ଫସଲ ନଷ୍ଟ କରିବା ସହ ଗାଁ ରେ ଉତ୍ପାତ କଲେ ଜଙ୍ଗଲୀ ହାତୀ ପଲ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ସାନ୍ତରାପୁର ଖ ପଞ୍ଚାୟତ ସାନ୍ତରାପୁର ନୂଆସାହିକୁ ଜଙ୍ଗଲୀ ହାତୀ ପଲ ଆସି ଉତ୍ପାତ କରିବା ସହ ଫସଲ ନଷ୍ଟ କରିଛନ୍ତି। ରାତ୍ରି ପ୍ରାୟ ୯ ଘଟିକା ବେଳେ କଲଣ୍ଡାପାଳ ଦେଇ ରାମିମୁଣ୍ଡା ଓସ୍ତପାଳ ବିଲ ମାଳ ଦେଇ ନୂଆସାହିକୁ ପ୍ରବେଶ କରିଥିଲେ ହାତୀପଲ। ନୂଆସାହି ପଡିଆ ମାଳରେ ହାତୀପଲ ଉତ୍ପାତ କରିବା ସହ ବାଇଗଣ ଫସଲ ନଷ୍ଟ କରିଥିଲେ। ସେଠାରେ ଥିବା ଏକ ପୋଖରୀରୁ ପାଣି ପିଇ ବାଇଗଣ ବାଡ଼ିରେ ପଶି ସମ୍ପୂର୍ଣ୍ଣ ନଷ୍ଟ କରିବା ସହ ଦିଆଯାଇଥିବା ଜାଲିକୁ ଫିଙ୍ଗା ଫୋପଡ଼ା କରିଥିଲେ। ଗାଁ ଭିତରକୁ ହାତୀ ପ୍ରବେଶ କରୁଥିଲେ ମଧ୍ୟ ବନ ବିଭାଗ ଦୃଷ୍ଟି ନଦେବା ବଡ଼ ଦୁର୍ଭାଗ୍ୟର ବିଷୟ। କେତେବେଳେ ହାତୀ ଆସୁଛନ୍ତି, କେତେବେଳେ ହାତୀ ଯାଉଛନ୍ତି ଖବର ପାଉନାହାନ୍ତି ଗାଁ ଲୋକେ। ଲୋକମାନେ ଅଭିଯୋଗ କରିଛନ୍ତି କି ସଠିକ ସମୟରେ ଲୋକମାନଙ୍କୁ ବନ ବିଭାଗ ସୂଚନା ନଦେଇ ତାଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦିଆଯାଉଛି। ତୁରନ୍ତ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ କ୍ଷତିପୂରଣ ଭରଣା କରିବାକୁ ନୂଆସାହି ଗ୍ରାମର ଅନେକ ଚାଷୀ ଦାବି କରିଛନ୍ତି।